ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବର୍ତ୍ତମାନ ସମୟରେ ଭାରତ ଗୋଟିଏ ବହୁତ ଭଲ ସ୍ଥିତିରେ ପହଞ୍ଚି ପାରିଛନ୍ତି। ତ ଏହା କେବଳ ସମ୍ଭବ ହୋଇପାରିଛି ରବିଚନ୍ଦ୍ର ଅଶ୍ୱିନଙ୍କର ଜବରଦସ୍ତ ବୋଲିଂ ଓ ବୋଲିଂ ପରେ ଜବରଦସ୍ତ ବ୍ୟାଟିଂ ଦ୍ୱାରା। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚେନ୍ନାଇଠାରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହାର ପ୍ରଥମ ଇନିଂସରେ ଭାରତ 329 ରନ୍ କରିଥିଲା ଆଉ ଏହାର ଜବାବରେ 134 ରନ୍ କରିବାରେ ସକ୍ଷମ ହୋଇଥିଲା ଇଂଲଣ୍ଡ। ଆଉ ଏହି ଇନିଂସରେ ଅଶ୍ୱିନଙ୍କର ଜବରଦସ୍ତ 5ଟି ୱିକେଟ୍ ଇଂଲଣ୍ଡକୁ ମାତ୍ର 134 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା, ଯାହାଦ୍ୱାରା ଭାରତକୁ 195 ରନ୍ର ଲିଡ୍ ମିଳିଯାଇଥିଲା। ଆଉ ଏହାପରେ ଭାରତ ତା'ର ଦ୍ୱିତୀୟ ଇନିଂସରେ ଜବରଦସ୍ତ ବ୍ୟାଟିଂର ପ୍ରଦର୍ଶନ ଜାରି ରଖିଥିଲା। ତ ଦଳ ତରଫରୁ ବିରାଟ କୋହଲିଙ୍କର 62 ରନ୍ ଓ ରବିଚନ୍ଦ୍ର ଅଶ୍ୱିନଙ୍କର 106 ରନ୍ ଦ୍ୱାରା ଭାରତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଟୋଟାଲ ବା ବହୁତ ବଡ଼ ଲିଡ୍ ନେବାରେ ସଫଳ ହୋଇଛି। ତ ଭାରତ ଲିଡ୍ ନେଇଯାଇଛି 481 ରନ୍। ତ 482 ରନ୍ କରିବାକୁ ହେଲେ ଇଂଲଣ୍ଡକୁ ଜିତିବାକୁ ପଡ଼ିବ, କିନ୍ତୁ ଭାରତକୁ ଦରକାର ରହିଛି 10ଟି ୱିକେଟ୍। ତା ହାତରେ 2 ଦିନ ସମୟ ଥିଲାବେଳେ ଭାରତକୁ ଦରକାର ରହିଛି 10ଟି ୱିକେଟ୍। ତ ଫ୍ରେଣ୍ଡସ୍, ଆଜି ଇଂଲଣ୍ଡ ତାର ଦ୍ୱିତୀୟ ଇନିଂସ ବ୍ୟାଟିଂ ମଧ୍ୟ ଆରମ୍ଭ କରିନେଇଛି। ତ ଇଂଲଣ୍ଡ 53 ରନ୍ରେ 3ଟି ୱିକେଟ୍ ହରାଇ ଦେଇଛି। ତ ଦଳ ତରଫରୁ ଅକ୍ଷର ପଟେଲ 2ଟି ଆଉ ଅଶ୍ୱିନ ଗୋଟେ ୱିକେଟ୍ ନେଇଛନ୍ତି। ଆଉ ଆସନ୍ତା 2 ଦିନ ଖେଳ ବାକି ଥିଲାବେଳେ ଭାରତକୁ ମାତ୍ର ଆଉ 7ଟି ୱିକେଟ୍ ଦରକାର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ। ତାହେଲେ ଦ୍ୱିତୀୟ ଇନିଂସରେ ରବିଚନ୍ଦ୍ର ଅଶ୍ୱିନଙ୍କର ଜବରଦସ୍ତ ବ୍ୟାଟିଂ, ତାଙ୍କର 106 ରନ୍ ଦ୍ୱାରା ଭାରତ ଏତେ ବଡ଼ ଲିଡ୍ ନେବାରେ ସଫଳ ହୋଇପାରିଥିଲା। ତାହେଲେ ଭାରତ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ନିହାତି ଦରକାର ଥିଲା, କାରଣ ICC test championship ଖେଳିବା ପାଇଁ ହେଲେ ଭାରତକୁ ମିନିମମ୍ 2ଟି ମ୍ୟାଚ୍ ଜିତିବାକୁ ପଡ଼ିବ ବା ଇଂଲଣ୍ଡ ଠାରୁ 2ଟି ମ୍ୟାଚ୍ର ଅଧିକା ଜିତିବାକୁ ପଡ଼ିବ। ତ ବର୍ତ୍ତମାନ ସମୟରେ ଭାରତ ଏହି ମ୍ୟାଚ୍ଟି ଜିତିଲା ପରେ ଅହମ୍ମଦାବାଦକୁ ଯିବେ ଏହାର ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ। ତ ଭାରତ ଚେଷ୍ଟା କରିବ ଆଉ ବାକି ଥିବା ଟେଷ୍ଟ ଗୁଡ଼ିକ ଜିତିବା। ଆଉ ଯଦି ଭାରତ ଇଂଲଣ୍ଡକୁ ଏହି ସିରିଜରେ ହରାଇ ଦିଏ, ତାହେଲେ ଭାରତ ନ୍ୟୁଜିଲାଣ୍ଡ ସହ ଜୁନ୍ ମାସରେ ଇଂଲଣ୍ଡରେ ହିଁ ଖେଳିବାକୁ ରହିଛି ICC test ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ତ ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ଏହି ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ଚାଲିଯାଇଛି। ତାହେଲେ ଆଜି ଦ୍ୱିତୀୟ ଇନିଂସରେ ଅଶ୍ୱିନଙ୍କର ବହୁତ ସୁନ୍ଦର ବ୍ୟାଟିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ତ ଅଶ୍ୱିନ ଆଜି ତାଙ୍କର 5 ନମ୍ବର ସେଞ୍ଚୁରୀ ହାସଲ କରିଛନ୍ତି। ଏହା ପୂର୍ବରୁ 4ଟି ସେଞ୍ଚୁରୀ ସେ ୱେଷ୍ଟଇଣ୍ଡିଜ୍ ଟିମ୍ ଏଗେନଷ୍ଟରେ ହାସଲ କରିଥିଲେ, କିନ୍ତୁ ଇଂଲଣ୍ଡ ସହ ସେ ପ୍ରଥମ ସେଞ୍ଚୁରୀ ହାସଲ କରିଛନ୍ତି। ଆଉ ତାଙ୍କର ଜବରଦସ୍ତ ବ୍ୟାଟିଂ ଦ୍ୱାରା ଭାରତ ଏତେ ବଡ଼ ସ୍କୋର କରିବାରେ ସଫଳ ହୋଇପାରିଛି।